ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP ନେକ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଜବ୍ ନେଇକି ଆସିଯାଇଛି। ତ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିକ୍ଲେୟାର କରିଛନ୍ତି କି ଇଣ୍ଡିଆ ରିଜର୍ଭ ବାଟାଲିୟନ୍ ପାଇଁ 663 ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଇଚ୍ଛୁକ ଆପ୍ଲାଏ କରିବା ପାଇଁ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିରେ ମୁଁ ଆପଣଙ୍କର ସବୁ କିଛି ଆପଣଙ୍କୁ ଗୋଟି ଗୋଟି କରି ଆପଣମାନଙ୍କୁ ସବୁ ଜଣେଇବେ, କେତେ ଗୋଟି ଭ୍ୟାକେନ୍ସି ଅଛି, ସେ ସବୁ ଡିଟେଲ୍ସ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ତିନୋଟି ଇଣ୍ଡିଆ ରିଜର୍ଭ ବାଟାଲିୟନ୍ ପାଇଁ 663 ପଦବୀକୁ ମଞ୍ଜୁରୀ। ତ ମୁଖ୍ୟମନ୍ତ୍ରୀ ଇଣ୍ଡିଆ ରିଜର୍ଭ ବାଟାଲିୟନ୍ ପାଇଁ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଇଣ୍ଡିଆ ରିଜର୍ଭ ବାଟାଲିୟନ୍ ପାଇଁ 663ଟି ପଦବୀକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ମଧ୍ୟରେ ପ୍ରତିଟି ବାଟାଲିୟନ୍ ପାଇଁ 211 ପଦବୀକୁ ମଞ୍ଜୁରୀ ମିଳିଛି। ଏହା ସହ 132ଟି ପଦବୀ ଆଉଟସୋର୍ସିଂ ମାଧ୍ୟମରେ ପୂରଣ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ତିନୋଟି ଇଣ୍ଡିଆ ରିଜର୍ଭ ବାଟାଲିୟନ୍ IR battalion ପାଇଁ 663 ପଦବୀକୁ ସିକ୍ୟୁରିଟି କେସ୍ ମଞ୍ଜୁରୀ କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ ରିଜର୍ଭ ବାଟାଲିୟନ୍ ପାଇଁ 221ଟି ପଦବୀ ସୃଷ୍ଟି କରାଯାଇଛି। ତ ଏଇଠି ଆପଣମାନେ ଦେଖୁଥିବେ, ଯେଉଁ ଛଅଟି, ସରି, ତିନୋଟି ସ୍ପେଶିଆଲ IR battalion ଅଛି, ସେଇ ବାଟାଲିୟନ୍ ପାଇଁ ଆପଣଙ୍କର 663ଟି ପଦବୀକୁ ଭ୍ୟାକେନ୍ସିକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଏଇଟା ଆପଣମାନଙ୍କର ନୋଟିଫିକେସନ୍ ଆସିଯାଇଛି। ତ ଏପର୍ଯ୍ୟନ୍ତ ଆପ୍ଲାଏ ହେଇନି। ଆପ୍ଲାଏ ହେଇଗଲେ ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଇଦେବି, କିମ୍ବା ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇଥାନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ କିମ୍ବା ଯେଉଁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯେମିତି ହେଲେ ପହଞ୍ଚି ପାରିବ। ତ ଏଇ କେଉଁ କେଉଁ ପଦବୀ ପାଇଁ ସେଇ 221ଟି ପଦବୀ ନିଆଯିବ, ସେଇଟା ଏଇଠି ଆପଣମାନଙ୍କୁ ଦେଇଛି। ତ ଏଇଠି ଆପଣ ଦେଖୁଥିବେ, ଏହି ନୂତନ ପଦବୀ ଗୁଡ଼ିକ ହେଲା ଡେପୁଟି କମାଣ୍ଡାଣ୍ଟ ପାଇଁ ଗୋଟିଏ ପୋଷ୍ଟ, ହାବିଲଦାର ମେଜର ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ, ସରି, 18ଟି ପୋଷ୍ଟ, ହାବିଲଦାର ପାଇଁ 23ଟି ପୋଷ୍ଟ, କନେଷ୍ଟବଳ ପାଇଁ ସର୍ବାଧିକ ଆପଣଙ୍କର 154ଟି ପୋଷ୍ଟ ଅଛି, ଇନ୍ସପେକ୍ଟର WT ଗୋଟାଏ ଅଛି, ସବ୍ ଇନ୍ସପେକ୍ଟର WT ଦୁଇଟି ଅଛି, ହାବିଲଦାର WT ଚାରୋଟି ଅଛି, କନେଷ୍ଟବଳ WT 13ଟି ଅଛି, ହେଡ଼୍ କ୍ଲର୍କ ଗୋଟେ ଅଛି, ମେଡ଼ିକାଲ ଅଫିସର ଗୋଟିଏ ଅଛି, ଫାର୍ମାସିଷ୍ଟ ଗୋଟିଏ, ଷ୍ଟାଫ୍ ନର୍ସ ଗୋଟିଏ। ଏମିତି ଟୋଟାଲ୍ ଆପଣଙ୍କର ବାଟାଲିୟନରେ ଆପଣଙ୍କର 221 ଜଣ କର୍ମଚାରୀ ଓ ଅଧିକାରୀ ଟୋଟାଲ୍ ନିୟୋଜିତ ହେବେ କିମ୍ବା ଭ୍ୟାକେନ୍ସିରେ ଫିଲ୍ଅପ୍ କରାଯିବ। ତ ଏହା ସହିତ ପ୍ରତ୍ୟେକ ବାଟାଲିୟନରେ ବିଭିନ୍ନ ସହାୟକ କାର୍ଯ୍ୟ ପାଇଁ ଯଦି ଆଉ 44ଟି ପଦବୀ ସୃଷ୍ଟି କରାଯାଇଛି, ଯାହାକି ଆଉଟସୋର୍ସିଂ ଜରିଆରେ ପୂରଣ କରାଯିବ। ତିନିଟି ବାଟାଲିୟନ ପାଇଁ 132ଟି ଆଉଟସୋର୍ସିଂ ପଦବୀ ସୃଷ୍ଟି କରାଯାଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖୁଥିବେ କି ତ Special Armed Police consist of Armed Police Battalion ରହିଛି ଯେଉଁଟାକି, ତାପରେ ଆପଣଙ୍କର OSAP SS battalion ରହିଛି, ତାପରେ ଆପଣଙ୍କର ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ରହିଛି IRB, ତାପରେ ଆପଣଙ୍କର ସ୍ପେସିଆଲାଇଜ୍ଡ IR battalion. ଯେଉଁ ତିନୋଟି ବାଟାଲିୟନ୍ କଥା କହୁଥିଲି, ସେଇଟା ଏଇ ବାଟାଲିୟନ୍ ପାଇଁ, ଯେଉଁଟା ଲୋକେସନ୍ ରହିଛି ମାଲକାନଗିରି ରହିଛି, 7 ସ୍ପେସିଆଲାଇଜ୍ IRB battalion ଯେଉଁଟା କୁହାଯାଏ। ତାପରେ ଆପଣଙ୍କର ମାଲକାନଗିରିରେ ଅଛି। ତାପରେ ଆପଣଙ୍କର 8 ସ୍ପେଶାଲାଇଜ୍ଡ IRB battalion Kandhamal ପାଇଁ ଅଛି। ତାପରେ ଆପଣଙ୍କର 9th ସ୍ପେଶାଲାଇଜ୍ଡ IR battalion Kalahandi ପାଇଁ। ଏମିତି ତିନୋଟି ବାଟାଲିୟନ୍ ପାଇଁ ଯେଉଁ 663ଟି ପୋଷ୍ଟ କରାଯାଇଛି, ସେଇ ପୋଷ୍ଟ ଗୁଡ଼ାକୁ ଆପଣମାନଙ୍କୁ ଏଇ ତିନୋଟି ବାଟାଲିୟନରେ ପୂରଣ କରାଯିବ। ତ ପ୍ରତ୍ୟେକ ବାଟାଲିୟନ୍ ପାଇଁ ଆପଣଙ୍କର ରହିଛି 221ଟି ଏବଂ 132ଟି, ଏମିତି ଟୋଟାଲ୍ ପୋଷ୍ଟ ଆପଣଙ୍କୁ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଠାରୁ ଆପଣମାନେ ନିଜର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼କୁ ଟିକେ ଭଲ କରିକି ରଖନ୍ତୁ ଏବଂ ଆପଣମାନେ ଯେମିତି ପାସ୍ କରିପାରିବେ ଫିଜିକାଲ୍ ଟେଷ୍ଟରେ ହେଉ କିମ୍ବା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଉ, ସେସବୁ ଆପଣମାନେ ପ୍ରତି ସତର୍କ ହେଇଯାଆନ୍ତୁ। କାହିଁକିନା ଓଡ଼ିଶାରେ ଆପଣମାନେ ଯଦି ପୋଲିସ ଫୋର୍ସ କିମ୍ବା ଯେଉଁ ଆପଣମାନଙ୍କୁ IRB Indian reserve ବାଟାଲିୟନରେ ଆପଣମାନେ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ତ ଆପଣମାନଙ୍କ ହାତ ଛଡ଼ା କରନ୍ତୁ ନାହିଁ। ଆପଣମାନଙ୍କ ବହୁତ ବର୍ଷ ପରେ ଆପଣଙ୍କର IRB reserve battalion ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଯାଇଛି। ତ ଏଇଟା ଆପଣମାନେ ଯଦି ଚାହୁଁଛନ୍ତି ଏଥିରେ ଜଏନ୍ କରିବା ପାଇଁ କିମ୍ବା ଏଥିରେ ଆପଣମାନେ ଚାକିରି କରିବା ପାଇଁ, ତାହେଲେ ଆପଣମାନେ ନିଶ୍ଚୟ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କରିବା ପାଇଁ ଆପଣମାନେ ଯୋଗ୍ୟ ହେଇଥିବା ଦରକାର। ତାହେଲେ ଯାଇ ଆପଣମାନେ ଯେଉଁ the Special Armed Police Force କିମ୍ବା ଆପଣଙ୍କର ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ କିମ୍ବା OSAP SS battalions ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିଯିବି।